ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଗ୍ରାମର ନିନି ଭୂୟାଁଙ୍କୁ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଯୌତୁକ ନିର୍ଯାତନା ଦେବା, ଜୀବନରୁ ମାରିଦେବା ଅଭିଯୋଗରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା ନିନି ଭୂୟାଁ। ହିନ୍ଦୁ ରୀତିନୀତି ଅନୁସାରେ 7 ବର୍ଷ ପୂର୍ବରୁ ହରିପୁର ଗ୍ରାମର ବିଶ୍ୱଜିତ ଭୂୟାଁଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଶ୍ୱଶୁର ଗଣନାଥ ଭୂୟାଁ ଯୌତୁକ ବାବଦକୁ ଟଙ୍କା, ସୁନା ଗହଣା ମାଗିଥିଲେ, ଯାହାକି ବାପା ବାବୁଲି ଭୂୟାଁ ଦେଇପାରିନଥିଲେ। ଆଜି ପର୍ଯ୍ୟନ୍ତ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିବା ପୀଡ଼ିତା ସୂଚନା ଦେଇଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ପୀଡ଼ିତା ନିନି ଭୂୟାଁଙ୍କୁ ସ୍ୱାମୀ, ଶ୍ୱଶୁର, ଶାଶୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ। ପଡ଼ିଶା ଲୋକେ ନିନି ଭୂୟାଁଙ୍କୁ ଉଦ୍ଧାର କରି ସୁକିନ୍ଦା ମେଡିକାଲରେ ଚିକିତ୍ସା କରିଥିଲେ। ଆଜି ଘଟଣା ସମ୍ପର୍କରେ ନିନି ଭୂୟାଁ ସ୍ୱାମୀ ସମେତ ଶ୍ୱଶୁର ଶାଶୁଙ୍କ ନାମରେ ଯୌତୁକ ନିର୍ଯାତନା ସହିତ ଜୀବନରୁ ମାରିଦେବା ପାଇଁ ଅଭିଯୋଗ କରିଛନ୍ତି ସୁକିନ୍ଦା ଥାନାରେ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନିନି ଭୂୟାଁ।
ଘର କୋଉଠି?
ହରିପୁର।
ଏ କ'ଣ ପାଇଁ ଆସିଥିଲେ?
ସାର୍, ମୁଁ ଆସିଥିଲି, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ମୋତେ ଯୌତୁକ ନିର୍ଯାତନାରେ ମୋତେ ମାରୁଛନ୍ତି। କାଲି ମୋତେ ମାରିଦେବା ପାଇଁ ମୋତେ ତଡ଼ିକି ମୋ ସାଇଟାଙ୍କ ନଙ୍ଗଳା କରିକି ମୋତେ ମାରିଛନ୍ତି। ଆଗେ ମୋ ଶାଶୁ ଶ୍ୱଶୁର ମାରିଲେ, ତା ପଛରେ ମୋ ସ୍ୱାମୀ ଆସିକି ମାରିଲେ। ମୋ ଶାଶୁ ଶ୍ୱଶୁର, ମୋ ଶାଶୁ, ମୋ ଶ୍ୱଶୁର ଆଗେ ମୋ ବାପାଙ୍କୁ ଯୌତୁକ ମାଗିଥିଲେ, ସୁନା ଗହଣା ପଇସା ମାଗିଥିଲେ। ନ ଦେବାରୁ ଏପର୍ଯ୍ୟନ୍ତ ମୋତେ ସବୁବେଳେ 7 ବର୍ଷ ହେଲା ନିର୍ଯାତନା ଦେଇ ଦେଇକା ଆଜି କାଲି ସନ୍ଧ୍ୟା ସମୟରେ ମୋତେ ମାରିକି, ସାଇଟାଙ୍କ ପଶିକି ମୋତେ ମାରିକି, ମୋତେ ତଡ଼ିକି ନଙ୍ଗଳା ମଙ୍ଗଳା କରିକି ମୋତେ ଦେହ ହାତ ରକ୍ତାକ୍ତ କରିଦେଇଛନ୍ତି।
ତାଙ୍କ ନାଁ କ'ଣ?
ସାର୍, ମୋ ସ୍ୱାମୀ ବିଶ୍ୱଜିତ ଭୂୟାଁ, ମୋ ଶାଶୁ ହେଲେ ରେଣୁକା ଭୂୟାଁ, ମୋ ଶ୍ୱଶୁର ହେଲେ ଯେଉଁ ଗଣନାଥ ଭୂୟାଁ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।